ବିଧାୟକଙ୍କୁ ମାଡ଼ ମାରିବା ପଡ଼ିଲା ମହଙ୍ଗା। ଗୋଡେଇ ଗୋଡେଇ 10 ଜଣଙ୍କୁ ବାନ୍ଧିଲା ପୋଲିସ। ଗିରଫ ପରେ ବି ଥମୁନି ବିବାଦ। ରାଜନୀତିର ପଶାପାଲିରେ ଜଳୁଛି ଯାଜପୁର। ହଁ ଆଜ୍ଞା, ରାତିର କଳା ଅନ୍ଧାରରେ ବିଧାୟକଙ୍କ ଗାଡ଼ିକୁ ଅଟକାଇଥିଲେ କିଛି ଦୁର୍ବୃତ୍ତ। ଆଉ ଗାଡ଼ି ଅଟକିବା ମାତ୍ରେ ଗାଡ଼ିର କାଚକୁ ଅତର୍କିତ ଭାବରେ ଭାଙ୍ଗି ବିଧାୟକଙ୍କୁ ଅମାନୁଷିକ ଭାବରେ ଗାଡ଼ିରୁ ଘୋଷାଡ଼ି ନେଇ ମାଡ଼ ମାରିବା ସହ ତାଙ୍କ ବେକରୁ ସୁନା ଚେନ୍ ଲୁଟି ନେଇ ଚାଲିଯାଇଥିଲେ। ତେବେ ବିଜେଡି ସଂଗଠନ ସମ୍ପାଦକ ବବି ଦାସ ଓରଫ ପ୍ରଣବ ପ୍ରକାଶ ଦାସଙ୍କ ଅନୁଗତମାନେ ତାଙ୍କ ଉପରେ ଏହି ମରଣାନ୍ତକ ଆକ୍ରମଣ କରିଥିବା ନେଇ କିଛି ଏମିତି ଅଭିଯୋଗ ଆଣିଥିଲେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ। ବିଧାୟକଙ୍କ ଅଭିଯୋଗ ପରେ ବେଶ୍ ସକ୍ରିୟ ହୋଇଉଠିଥିଲା ପୋଲିସ ପ୍ରଶାସନ। ଆଉ ଖାନ୍ତଲା ସହ ସିସିଟିଭି ଯାଞ୍ଚ ପରେ ଜଣ ଜଣ କରି ପ୍ରଥମେ 4 ଓ ପରେ 10 ଜଣଙ୍କୁ ଗିରଫ କରିଛି ପୋଲିସ।